ଏଇଠି ଦେଖିପାରୁଥିବେ, ଆମର ଢେର ସାରା ଆଇଟମ୍ ପଳେଇ ଆସିଛି। ଆଉ ଏଠି ରହିଛି ନାନ୍, ଏଠି ରହିଛି ଚିଲି ଚିକେନ, ଆଉ ଏଠି ରହିଛି ମସରୁମ୍ ଚିଲି, ଆଉ ଏଠି ପନିର ବଟର ମସଲା, ଆଉ ଏଠି ରହିଛି ମାଛ ମୁଣ୍ଡ ଛେଞ୍ଚଡ଼ା, ଆଉ ସାଙ୍ଗରେ ଆଚାର, ଏଠି ପିଆଜ, ଆଉ ଏଠି ନାନ୍ଟା। ଆଉ ବେଷ୍ଟ ଜିନିଷ ହେଲା ଶାଳ ପତ୍ରରେ, ବେଷ୍ଟ ଜିନିଷ ହେଲା ଦେଇଛନ୍ତି ଶାଳ ପତ୍ରରେ ଖାଇବାଟା। ଆଉ ସେଇଟା ହେଲା ଖାସି। ଆମର ଏବେ ବାସି ହେଇଛି ଚିକେନ ମସଲା 2 ପ୍ଲେଟ୍। ଆଜି ଦେଖନ୍ତୁ, ଖାଲି ଭୟଙ୍କର ଖିଆ ହେଉଛି ଚିକେନ ମସଲା। ଏବେ ନା ବର୍ତ୍ତମାନ ଅଣ୍ଡା ଭୁସ୍କରଟା ଦେଖିପାରୁଥିବେ, ରୋଗନଟା କେମିତି ବାହାରିଛି ନାନ୍ ସାଙ୍ଗରେ, ୱା! Hello guys, this is your Anshuman Raut. ମୁଁ ଆପଣଙ୍କୁ ନେଇ ସମୟରେ ଆଉ ଏକ ନ୍ୟୁ ଭିଡ଼ିଓ। ଆଉ ଏବେ ରାତିରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଭାଇମାନେ ସବୁ ଆସିଥିଲୁ ଟିକେ ବୁଲି ଆନ୍ଦପୁର। ଆଉ ଆନ୍ଦପୁରରୁ ଏବେ ଗୋଟେ ଶୋ ମାନେ ଦେଖିବାକୁ ଆସିଥିଲୁ ମହୋତ୍ସବ। ଆଉ ଏଠି ଟିକେ ଦେଖି ସାରିକି ଆଉ ଏବେ ବାହାରିଲୁ ଘରକୁ। ବାଟରେ ଯିବା ବେଳେ ଟିକେ ଖାଇବା ପାଇଁ ଅଟକି ଯାଇଛୁ ଚିଆଁ ଢାବାରେ। ଆଉ ଚିଆଁ ଢାବା ସ୍ପେଶାଲ ଢାବା ଏଠିକାର, ଆନ୍ଦପୁର ରୋଡ ସାଇଡ୍ ଢାବା। ଆଉ ଦେଖିପାରୁଥିବେ ପଛପଟେ କୋଉ ରେଟ୍ରେ ଭିଡ଼ ଲାଗିଛି। ଆଉ ଏଠି ଆସୁଛନ୍ତି ଭାଇ ଦି ଜଣ ଗାଡ଼ି ପାର୍କିଂ କରିକି। ଆଉ ଭିତରକୁ ଯିବା, ଭିତରେ ଦେଖିବା କ'ଣ କେମିତି ଅଛି ପ୍ରିପାରେସନ୍ ହେଇ ତାଙ୍କର ଅଛି। ଚିଆଁ ଢାବାର ସ୍ପେଶାଲ କ'ଣ ମଗେଇବା, ଖାଇବି, ଟ୍ରାଏ କରିବି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ସେତିକି ସମୟ ବ୍ଲଗ୍ରେ କଣ୍ଟିନ୍ୟୁ ହେଇକି ଥାନ୍ତୁ। ଆଉ ଭିତରର ଆମ୍ବିଏନ୍ସଟା ଦେଖୁଥିବେ ପୁରା କେତେ ଭିଡ଼ ଅଛି। ଆଉ ସେଇ ମାନେ ଢାବା ଏକ ନମ୍ବର ଢାବା, ସେଥିପାଇଁ ଦେଖିପାରୁଥିବେ ଭିଡ଼ କୋଉ ରେଟ୍ରେ। ଏବେ ଅର୍ଡର ତ ଦେଇଦେଲୁ। ଏଠି ବାବୁ ଆମର ବସନ୍ତି, ଆମ ଗାଇଡ଼ କରିକି ଆଣିଛନ୍ତି। କ'ଣ ଅର୍ଡର ଦେଲ?
ଚିଲି ଚିକେନ ଦିଆହେଇଛି, ଚିଲି ପନିର ଦିଆହେଇଛି, ପନିର ବଟର ମସଲା ଦିଆହେଇଛି। ଆଉ ସବୁ ତ ସାଧା ଉପରେ। ନାନ୍ ଫାନ୍ ଖାଇକି ଯିବା, ଆଉ କ'ଣ କରିବା? ଲେଟ୍ ବି ହେଇଗଲାଣି।
ଆସିକି ରାତି 11ଟା ହେଲାଣି। ଏବେ ଯେତେ ଜଲ୍ଦି ପାରିକି ଖାଇଦେଇକି ବାହାରିକି ପଳେଇବୁ।
ହ୍ୟାଲୋ।
ଏବେ ଅର୍ଡରଟା ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରୁଛୁ। ଆପଣମାନେ ସେତିକି ସବୁ ବ୍ଲଗ୍ ଏନ୍ଜୟ କରିଥାନ୍ତୁ। ଆଉ ଏଠି ତ ଅନ୍ତାନ ତାର ବସିକି ମୋବାଇଲରେ କଥା ହେଉଛି। ଆଉ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରି ରହିଥାନ୍ତୁ। ଆଉ ଆମର ଆସିଯାଇଛି ପାମ୍ପଡ଼, ରୋଷ୍ଟେଡ୍ ପାମ୍ପଡ଼। ଆଉ ଦେଖିପାରୁଥିବେ, ତା ସହ ସସ୍ ଟିକେ ଡିପ୍ କରିକି। ଫାଷ୍ଟ ଆମର ଆସିଲା ପାମ୍ପଡ଼। ପାମ୍ପଡ଼ ପରେ ଧୀରେ ଧୀରେ ବଢ଼ିବ ନା?
ସବୁ ଆସିବ।
ସବୁ ଆସିବ, ଖିଆ ହେବ। ଆପଣମାନଙ୍କୁ ସଜେଷ୍ଟ କରିବି କେମିତି ଚିଆଁ ଢାବାର ଖାଇବା ପୁରା ରେଡି ଅଛି କି ନାହିଁ। ଆପଣମାନେ ପୁରା ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ ଆଉ ସବୁ ଇନଫର୍ମେସନ୍ ଚିଆଁ ଢାବା ବିଷୟରେ ଜାଣନ୍ତୁ। ଏଇଠି ଦେଖିପାରୁଥିବେ, ଆମର ଢେର ସାରା ଆଇଟମ୍ ପଳେଇ ଆସିଛି। ଆଉ ଏଠି ରହିଛି ନାନ୍, ଏଠି ରହିଛି ଚିଲି ଚିକେନ, ଆଉ ଏଠି ରହିଛି ମସରୁମ୍ ଚିଲି, ଆଉ ଏଠି ପନିର ବଟର ମସଲା, ଆଉ ଏଠି ରହିଛି ମାଛ ମୁଣ୍ଡ ଛେଞ୍ଚଡ଼ା, ଆଉ ସାଙ୍ଗରେ ଆଚାର, ଏଠି ପିଆଜ, ଆଉ ଏଠି ନାନ୍ଟା। ଆଉ ବେଷ୍ଟ ଜିନିଷ ହେଲା ଶାଳ ପତ୍ରରେ, ବେଷ୍ଟ ଜିନିଷ ହେଲା ଦେଇଛନ୍ତି ଶାଳ ପତ୍ରରେ ଖାଇବାଟା। ଆଉ ସେଇଟା ହେଲା ଖାସିୟତ। ଆଉ କେମିତି ଟେଷ୍ଟ, କେମିତି? ବଢ଼ିଆ ହେଇଛି। ଚିଲି ଆଇଟମଟା ରେଡି କ'ଣ ବଢ଼ିଆ ତ। ଆଉ ଏବେ ଟେଷ୍ଟ କରିକି ତାକୁ ନେଇକି ଚିଲି ଚିକେନରେ ଏମିତି ଚିଲି ଆଇଟମ୍ ବୋପାଳ ଲାଗୁଛି। ଆଉ ତା ସାଙ୍ଗରେ ରହିଛି ମାଛ ଛେଞ୍ଚଡ଼ା।
ଏଇଟା କ'ଣ?
ମାଛ ଛେଞ୍ଚଡ଼ା ପୁରା ଦେଶୀ ଷ୍ଟାଇଲ ଲାଗୁଛି। ଆଉ ଏବେ ଏଠି ରହିଲା ପନିର। ଆଉ ବର୍ତ୍ତମାନ ନାନ୍ଟାକୁ ମସରୁମ୍ ଚିଲିରେ ଅଣ୍ଡା ଭୁଜ କରିଦେ। ଆଉ ଏବେ ଆମେ ଆଉ ଦୁଇଟା ଏକ୍ସଟ୍ରା ଆଇଟମ୍, ଅଣ୍ଡା ଭୁଜ କରି ଗୋଟେ, ଚିକେନ ମସଲା ଗୋଟେ ମଗେଇଛୁ। ଆଉ ଏବେ ନାନ୍ ସହିତ ମସରୁମ୍ ଚିଲିରେ।
ଆଉ ନାନ୍ ମାରିବା କି ନାନ୍? ଚଣା ମସଲା କରିଦେଇଛ?
ଚଣା ନାହିଁ।
କଣ କରିବା? କଣଟା କରିବି?
ମସରୁମ୍ ଚିଲିଟା ରେଡି। ମସରୁମ୍ ଚିଲିଟା ଆଙ୍କର ରେଡି ଲାଗୁଛି ସବୁଠୁ। ହଁ, କେମିତି ତାପସ ଭାଇ?
ଭୟଙ୍କର।
ଭୟଙ୍କର ଗୋଟେ ରେଡି ତ।
ଲାଜବାବ।
ଆଜି ଭୟଙ୍କର ଖିଆ ହଉଛି। ମସରୁମ୍ ଚିଲି, ଚିଲି ଚିକେନ, ଛେଞ୍ଚେଡ଼ା, ଅଣ୍ଡା ଭୁଜ କରି ଆଉ ଚିକେନ ମସଲା ଆସୁଛି, ଦିଟା ଆଇଟମ୍। ଆଜି ପୁରା ଅଲଗା ଲେବୁଲରେ ଖିଆ ହଉଛି, ଅଲଗା ପ୍ରକାର।
ସାଲୁଟଟା ମାରିଲେ କଣ?
ଅଲଗା ପ୍ରକାର ଭୋକ, ମାନେ ଭୟଙ୍କର ଭୋକକୁ ଅଲଗା ପ୍ରକାର ଖିଆ।
ସାଲୁଟଟା କେମିତି ମାରିଲେ କହିଦେ। ସାଲୁଟଟା କେମିତି ମାରିଲେ ଟିକେ କହିଦେ।
ଆਹ।
ଚିଲି ଆଇଟମ୍ ସବୁ ରେଡି। ଆଉ ଏବେ ପନିରରେ ଦେଖିବା, ଟିକେ ଟ୍ରାଏ କରିକି ଦେଖିବା।
କାହିଁ ମଗଉଛୁ?
ପନିର ସହିତ ନାନ୍।
ଗୋଟେ ଲୋକ ପୁରା ଖାଇଦବ ମାଗଣା ମାନେ ବୁଝିକି ଦଉଛୁ ନା।
ପନିରଟା ପୁରା ରେକମେଣ୍ଡ କରିବେନି, ପନିରଟା ପୁରା ଫାଲତୁ ଲାଗୁଛି। ଆଉ ତାର ପନିରଟା ମତେ ଭଲ ଲାଗିଲା, ପନିରଟା ଭଲ ଲାଗିଲା।
ଏତେ ଖାନା।
ପନିରଟା ଟୋଟାଲ ବାଗ ଲାଗିଲାନି, ମାନେ କଣ କହିଲେ, ଗୋଟେ ଆଇଁଷର ଫ୍ଲେଭର ଆସୁଛି ପନିରଟା।
ଚିଲି ଆଇଟମ୍ ପୁରା।
ଚିଲି ଆଇଟମ୍ ନାଙ୍ଘା। ଆଉ ଏବେ ଆସିଗଲା ଆମର ଅଣ୍ଡା ଭୁଜ କରି, ଦେଖିପାରୁଥିବେ କେମିତି ପୁରା ଡିଲିସିୟସ୍ ଡିଲିସିୟସ୍। କାକୁଡ଼ି ଲଗେଇ ଖାଇବା। ବର୍ତ୍ତମାନ ଅଣ୍ଡା ଭୁସ୍କରଟା ଦେଖିପାରୁଥିବେ, ରୋଗ ଅଣ୍ଡା କେମିତି ବାହାରିଛି ନାନ୍ ସାଙ୍ଗରେ, ୱାହ! ଅଣ୍ଡା ଭୁଜ କରି ବି ରେଡି। ଚିଲି ଆଇଟମ୍, ଅଣ୍ଡା ଭୁଜ କରି ଏକ ନମ୍ବର। ଆଉ ପନିରଟା ଛେଞ୍ଚଡ଼ା ଟିକେ କମ। ଆଉ ଏବେ ତାପରେ ଚିକେନ ମସଲା ଆସୁଛି। ଚିକେନ ମସଲା ଖାଇକି ଆପଣମାନଙ୍କୁ କହିବି କେମିତି ହେଇଛି। ଆମେ ଆକୁ ଖାଉଛି ଆଉ ଚିକେନ ମସଲା ଆସିଲେ ଆପଣମାନଙ୍କୁ ସବୁ ଚିକେନ ମସଲା ବିଷୟରେ ବି ଜଣେଇଦେବି। ଏଠି ଆମର ଏବେ ବାସି ହେଇଛି ଚିକେନ ମସଲା 2 ପ୍ଲେଟ୍। ଆଜି ଦେଖନ୍ତୁ, ଖାଲି ଭୟଙ୍କର ଖିଆ ହଉଛି। ଚିକେନ ମସଲା, ଏବେ ନାନ୍, ଏଠି ଚିକେନ ଦେଖିବା ତ, ଚିକେନ କୋଉ ଟାଇପରେ ସିଝିଛି।
ଗାଡ଼ିରେ ବସେ।
ଚିକେନ ମସଲାଟା ବି ରେଡି। ଖାଇବା ଏକ ନମ୍ବର।
ପାଣି ଦରକାର ନାହିଁ, ଥାଉ।
ଆଉ ନା ମଧ୍ୟରେ ଆମେ ଆକୁ ସବୁ ଖାଇକି ଶେଷ କରୁଛୁ। ଆପଣମାନେ ବ୍ଲଗକୁ ଏନ୍ଜୟ କରିଥାନ୍ତୁ। ବର୍ତ୍ତମାନ ପୁରା ଜୋରଦାର ଖିଆ ହେଇଗଲା। ଆଉ ଏଇଠି ଆମର ରେଗୁଲାରଟା ଆସିଯାଇଛି, ଆଉ ରେଗୁଲାର ଆସିଗଲା। ଏବେ ପୁରା ମାଡ଼ ହେଇକି ବାହାରି ଯିବୁ। ଆଉ ଖାଇବାଟା ପୁରା ଚିଲି ଆଇଟମ୍ ଯେତିକି ପୁରା ନାଙ୍ଗା ଥିଲା, ଆଉ ଚିକେନ ମସଲା ଛେଞ୍ଚଡ଼ାଟା, ପନିରଟା ଟିକେ ବାଗ ଲାଗିଲାନି। ଆଉ ଯାହା ହେଲେ ବି ତ ପୁରା ବହୁତ ସାରା ମଗେଇ ଖାଇଲୁ। ଆପଣମାନେ ଯଦି ଆନନ୍ଦପୁରରୁ ବାଟରେ ଯାଉଛନ୍ତି, ଆଉ ଏଇ ରୋଡ଼ ସାଇଡ଼୍ରେ ଅଛି ହୋଟେଲ ଚିଆ, ଆଉ ଏଇଠି ଆସି ନିହାତି ଟ୍ରାଏ କରିବେ। ଚିଲି ଆଇଟମ୍ଟା ତାଙ୍କର ମସ୍ତ ଟ୍ରାଏ କରିବେ, ଚିଲି ଆଇଟମ୍ଟା ବେଷ୍ଟ। ଆଉ ଏବେ ଖିଆପିଆ ସଇଲା, ଏବେ ବାହାରି ଯିବା ଘରକୁ। ଏ ଭାଇ ଆମର ଗାଡ଼ି ଆଣିକି ଲଗେଇଦେଲା। ଆଉ ଏବେ ତ ଦେଖିଲେ କୋଉଭଳିଆ ବ୍ଲଗ୍ଟା। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବା ଜମାରୁ ଭୁଲିବେନି। ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓରେ। ଆପଣମାନଙ୍କୁ ଏମିତି ବ୍ଲଗ୍ ନେଇ ଆସିବି ସବୁବେଳେ ଅଂଶୁମାନ ଡୁବରିବାଲା। ଆଉ ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓ। ରହିଲି, good bye, till then take care.